ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀରାମ ନବମୀ ପାଇଁ ମେଘଡମ୍ବରୁ ଅଞ୍ଚଳ ଉତ୍ସବ ମୁଖର। ବାଲେଶ୍ୱର ଜିଲ୍ଲା କୁରୁଡ଼ା ପଞ୍ଚାୟତ ମେଘଡମ୍ବରୁ ଗ୍ରାମ ସାର୍ବଜନୀନ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି। 56 ବର୍ଷ ଧରି ପାଳିତ ହୋଇ ଆସୁଥିବା ପ୍ରଭୁ ଶ୍ରୀରାମଙ୍କ ନବମୀ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା ସାଙ୍ଗକୁ ଝଲସୁଛି ସୁନ୍ଦର ତୋରଣ। ରୀତିନୀତି ଓ ପରମ୍ପରା ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ନବମୀ ପୂଜା ଅର୍ଚ୍ଚନା କରାଯାଉଛି। ଚଳିତ ବର୍ଷ ଏହି ନବମୀ ପୂଜାର ବିଶେଷ ଆକର୍ଷଣ ଭଜନ ସନ୍ଧ୍ୟା ସାଙ୍ଗକୁ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହାନବମୀରେ ଯଜ୍ଞ କାର୍ଯ୍ୟକ୍ରମ ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ଭୋଗ ଡାଲା ଅର୍ପଣ କରିଥିଲେ। ଏହାର ସୁପରିଚାଳନା ପାଇଁ କମିଟିର ବରିଷ୍ଠ ସଦସ୍ୟ ଅମିତାଭ ନନ୍ଦ, ବିଜୟ କୁମାର ପାଢ଼ୀଙ୍କ ସମେତ ସମସ୍ତ ଉତ୍ସବ କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମର ମେଘଡମ୍ବରୁ ଶ୍ରୀରାମନବମୀ ମଣ୍ଡପର ମୁଁ ଅଛି ସେକ୍ରେଟାରୀ। ଆଉ ଆମର ରାମନବମୀ ପୂଜା 17 ତାରିଖରୁ ଆରମ୍ଭ ହେଇକି 24 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ଭିତରେ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଯେମିତିକା ପ୍ରଥମ ଦିନ ଆମର ଭଜନ, ଦ୍ୱିତୀୟ ଦିନ ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ତାପର ଦିନ ପୁଣି ମେଲୋଡ଼ିର ପ୍ରୋଗ୍ରାମ, ତାପରେ ପୁଣି 2 ଦିନ ଯାତ୍ରା ପ୍ରୋଗ୍ରାମ ରହିଛି। ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ଦିନ ଆମର ଯାତ୍ରା ରହୁଛି 22 ତାରିଖ, ସୋମବାର ଦିନ 22 ତାରିଖ। ଆମର ମେଘଡମ୍ବରୁ ଗ୍ରାମବାସୀ ତାଙ୍କ ନିଜ ତରଫରୁ ମିଶିକି ଗୋଟେ ଯାତ୍ରା କରୁଛନ୍ତି। ଆଉ ସେ ନାଟକର ଆମର ଅପେରା ନାଁ ହେଉଛି ରଘୁନାଥ ଜୀଉ ଗଣନାଟ୍ୟ, ନାଟକର ନାଁ ହେଉଛି ବାଟ ହଜିଗଲା ହାଟ ମଝିରେ। 23 ତାରିଖ ମଙ୍ଗଳବାର ବାହାରୁ ଆମର ଯାତ୍ରା ଆସୁଛି ଦିବ୍ୟ ସୁନ୍ଦର ଲୋକନାଟ୍ୟ। ସେ ନାଟକର ନାଁ ହେଉଛି ଲକ୍ଷେ ଫଗୁଣର ଫୁଲେଇ ସେ। ଆଉ ଏଠି ବହୁତ ଲୋକଙ୍କର ସମାଗମ ହେଉଛି। ପାଖାପାଖି 1500ରୁ 2000 ଲୋକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସିକି ଆମର ପ୍ରସାଦ ସେବନ କରୁଛନ୍ତି। ଏଇଟା ଆମର ପ୍ରତିବର୍ଷ ଚାଲୁଛି ଏବଂ ବହୁତ ସୁନ୍ଦର ହେଇଛି। ଆଉ ଏବେ ମୁଁ ଆମର ଅନୁଷ୍ଠାନର ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ସଦାଶିବ ମହାଳିଙ୍କୁ କହିବି, ସେ କିଛି କହିବେ।
ମୁଁ ଚନ୍ଦନ କୁମାର ପଣ୍ଡା, ମେଘଡମ୍ବରୁ ଗ୍ରାମର ପୂଜା କମିଟି ଜଣେ ମେମ୍ବର। ଆମ ଗ୍ରାମରେ ଏଇ ଯେଉଁ ପର୍ବ ଚାଲିଛି, ଏଇଟା 1968ରୁ ଚାଲୁ ରହିଛି। ଯେଉଁ ପୂର୍ବାପୁରୁଷମାନେ କରିଯାଇଥିଲେ, ତାଙ୍କର ଏଇ ଜିନିଷଟାକୁ ଆମେ ଚଲେଇ ଲାଗୁ ରଖିଛୁ। ଯାହା ହଉ, ଭଲରେ ଚାଲିଛି। ଆଗାମୀ ଦିନ ଏମିତିଆ ଚାଲୁ ରହୁ। ଛୋଟ ଛୋଟ ପିଲାମାନଙ୍କୁ ସବୁ ବୁଝେଇ ଦିଆଯାଇଛି ଯେ ଏମିତିଆ ସଂସ୍ଥାକୁ ବଞ୍ଚେଇକି ରଖ।
ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି।
ପ୍ରସାଦ ସେବନର ବ୍ୟବସ୍ଥା ପ୍ରତ୍ୟେକ ଦିନ ଚାଲିଛି ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଉ ଯାହା କିଛି ଆମ ନନା କହିବେ, ଅଛନ୍ତି ଆମ ସିନିୟର ଫକୀର ନନା।
ଯାହା ତ ସେଇ ଗୋଟିଏ କଥା କେତେ କହିବା?
ବାଲେଶ୍ୱର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।